ବଜାରରେ ବଢ଼ୁଥିବା ସାମଗ୍ରୀର ଦର ଲୋକଙ୍କ ପାଇଁ ଚିନ୍ତା ବଢ଼ାଉଛି, ଯାହାର ସିଧା ପ୍ରଭାବ ମଧ୍ୟବିତ୍ତ ପରିବାର ବର୍ଗଙ୍କ ଉପରେ ପଡ଼ୁଥିବାର ନଜର ଆସୁଛି। ବିଗତ କିଛି ଦିନରେ ବଜାରରେ ଲଗାତାର ଡାଲି, ତେଲ ଓ ଅନ୍ୟାନ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ରହିଥିବା ବେଳେ ଏବେ ଲୋକଙ୍କୁ କନ୍ଦାଇଲାଣି ଅଟା ମୂଲ୍ୟ। ମାତ୍ର ବର୍ଷକ ମଧ୍ୟରେ ଅଟାର ଦରରେ ବଡ଼ ପରିବର୍ତ୍ତନ ଦେଖାଯାଇ କ୍ୱିଣ୍ଟାଲ ପିଛା ୮୦୦ ଟଙ୍କା ବୃଦ୍ଧି ପାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦେଶର ଖାଉଟି। ଦର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ପରେ ଏବେ ବିଭିନ୍ନ ଖାଦ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଏହାର ଏକ ନଗ୍ନ ଉଦାହରଣ। ଖୁଚୁରା ବଜାରର କଥା କହିବାକୁ ଗଲେ ଖୋଲା ଅଟା କିଲୋ ପ୍ରତି ୮୦୦ ଟଙ୍କା ବଢ଼ିଥିବା ବେଳେ ପ୍ୟାକେଟ୍ ଅଟାରେ କିଲୋ ପ୍ରତି ୧୦ ଟଙ୍କା ବୃଦ୍ଧି ହେବାର ଦେଖାଯାଇଛି। ଅପରପକ୍ଷେ ରାସନ କାର୍ଡଧାରୀଙ୍କୁ ଗହମ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିବା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଓଡ଼ିଶାରେ ପ୍ରତିବର୍ଷ ୨୫ ଲକ୍ଷ ମେଟ୍ରିକ୍ ଟନ୍ ଗହମଜାତ ଦ୍ରବ୍ୟ ବିକ୍ରି ହୋଇଥାଏ। ପୂର୍ବରୁ ବର୍ଷକରେ ଅଟା କ୍ୱିଣ୍ଟାଲ ପିଛା ସାଧାରଣ ଭାବରେ ୩୦ରୁ ୪୦ ଟଙ୍କା ବୃଦ୍ଧି ଘଟୁଥିଲା। ହେଲେ କ୍ରମାଗତ ଭାବେ ଗତ ୨ ବର୍ଷ ମଧ୍ୟରେ ଅଟାର ଦର ବଢ଼ି ଚାଲିଛି। ଏହାର ମୁଖ୍ୟ କାରଣ ହେଲା ୬ ମାସ ଧରି କେନ୍ଦ୍ରରୁ ଯୋଗାଣ ବନ୍ଦ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରାସନ କାର୍ଡ ମାଧ୍ୟମରେ ଉପଲବ୍ଧ କରାଯାଉଥିବା ଗହମ ଗତ ୬ ମାସ ଧରି ବନ୍ଦ କରିଦିଆଯାଇଛି, ଯାହା ପାଇଁ ଏମିତି ପରିସ୍ଥିତି ଉପୁଜିଥିବାର କୁହାଯାଉଛି। ଆହୁରି ମଧ୍ୟ ଜାତୀୟ କୃଷି ସହଯୋଗ ବିପଣନ ମହାସଂଘ ଓ ଭାରତୀୟ ଖାଦ୍ୟ ନିଗମର ଖୋଲା ବଜାରରେ ଗହମ ଉପଲବ୍ଧ କରାଇବାର ନିୟମ ରହିଥିଲେ ହେଁ ଏଥିପ୍ରତି ଏମାନେ ଧ୍ୟାନ ଦେଉନାହାନ୍ତି। ସାଧାରଣ ଖାଉଟିଙ୍କ ପେଟରୁ କାଟି ସରକାରଙ୍କ ଏହି ଦୁଇ ସଂସ୍ଥା ପରୋକ୍ଷ ଭାବେ କର୍ପୋରେଟ ସଂସ୍ଥାକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଅଭିଯୋଗ କରିଛି ବ୍ୟବସାୟୀ ସଂଘ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।